ଆଜିର ଭିଡ଼ିଓରେ ପ୍ରିନ୍ସେସ୍ କଟ୍ ବ୍ଲାଉଜକୁ କେମିତି ନୂଆ ତରିକାରେ ଆମେ କଟିଂ କରିପାରିବା, ସେ ବିଷୟରେ ଜାଣିବା। ଆଶା କରୁଛି ଆଜିର ଭିଡ଼ିଓଟି ଦେଖିସାରିବା ପରେ ପ୍ରିନ୍ସେସ୍ କଟ୍ ବ୍ଲାଉଜକୁ ନେଇ ଆପଣଙ୍କ ମନରେ ଯାହା ବି ସବୁ ଡାଉଟ୍ ଅଛି, ସବୁକିଛି କ୍ଲିଅର ହେଇଯିବ। ନମସ୍କାର ସାଙ୍ଗମାନେ, ମୁଁ ଲିପ୍ସିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା କ୍ରିଏସନକୁ। ଆସନ୍ତୁ, ଆଜିର ଭିଡ଼ିଓରେ ପ୍ରିନ୍ସେସ୍ କଟ୍ ବ୍ଲାଉଜକୁ କେମିତିକା ଆମେ ନୂଆ ପ୍ରକାରରେ କଟିଂ କରିପାରିବା, ସେ ବିଷୟରେ ଜାଣିବା। ଦେଖନ୍ତୁ, ଏଇ ମେଜରମେଣ୍ଟ ଅନୁସାରେ ହିଁ ଆମେ ଆମର ବ୍ଲାଉଜ କଟିଂ କରିବା। ଲମ୍ବ ଅଛି ମୋର 13 ଇଞ୍ଚ, କାନ୍ଧ ଅଛି 10 ଇଞ୍ଚ, ଛାତି ଅଛି 28 ଇଞ୍ଚ, ଅଣ୍ଟା ଅଛି 24 ଇଞ୍ଚ, ଆଗ ବେକ 6 ଇଞ୍ଚ ଓ ପଛ ବେକ ଅଛି 9 ଇଞ୍ଚ। ଦେଖନ୍ତୁ, ଏଇ କପଡ଼ାଟିରେ ମୁଁ ଏବେ ପ୍ରିନ୍ସେସ୍ କଟ୍ ବ୍ଲାଉଜ କଟିଂ କରିବି। ଏବେ ଆମେ ବ୍ୟାକ୍ ସାଇଡ୍ କଟିଂ ପାଇଁ ଆମର କପଡ଼ାକୁ ଏମିତି ଫୋଲ୍ଡ କରିବା। ପ୍ରଥମେ ଆମେ ଜାଣିବା ଯେ କପଡ଼ାଟିକୁ କେତେ ଚଉଡ଼ାରେ ଏମିତି ଫୋଲ୍ଡ କଲେ ଆମର ବ୍ଲାଉଜ ପାଇଁ ଆମେ ପରଫେକ୍ଟ କନା ନେଇପାରିବା। ତା ପାଇଁ ଗୋଟେ ସୂତ୍ର ଅଛି, ମନେ ରଖିବେ। ଆପଣଙ୍କର ଛାତି ଯେତେ ଥିବ ତାର ଚାରି ଭାଗରୁ ଭାଗେ ଆଉ ସିଲେଇ ପାଇଁ ଆପଣ 2 ଇଞ୍ଚ ନେଇ କପଡ଼ାକୁ ଏମିତିକା ଫୋଲ୍ଡ କରିବେ। ଦେଖନ୍ତୁ, ମୋର ଛାତି ଅଛି 28 ଇଞ୍ଚ। 28ର ଚାରି ଭାଗରୁ ଭାଗେ ହେଲା 7 ଇଞ୍ଚ। ସିଲେଇ ପାଇଁ ଆମେ ନେବା 2 ଇଞ୍ଚ। ଟୋଟାଲ ହେଲା ଆମର 9 ଇଞ୍ଚ। ଏବେ ଆମେ 9 ଇଞ୍ଚ ରଖିକି ଆମର କପଡ଼ାକୁ ଆଗକୁ ଫୋଲ୍ଡ କରିବା। ଆପଣ ଚାହିଁଲେ ଟୋଟାଲ ମାପଠାରୁ ଆପଣ 1 ଇଞ୍ଚ ଏକ୍ସଟ୍ରା ବି ରଖିପାରିବେ, କିନ୍ତୁ ଆମର ଟୋଟାଲ ମାପ ଯେତେକ ହେଉଥିବ, ମାନେ ଛାତିର ଚାରି ଭାଗରୁ ଭାଗେ ଆଉ ସିଲେଇ ପାଇଁ 2 ଇଞ୍ଚ ନେଇ ସାରିଲା ପରେ ଆମର ଟୋଟାଲ ଯେତିକ ହେଉଥିବ, ଆମର କିନ୍ତୁ ସେତିକ ରହିବା ନିହାତି ଦରକାର। ଆପଣ ସେଇ ମାପଠାରୁ ଏକ୍ସଟ୍ରା 1 ଇଞ୍ଚ ରଖିଲେ ବି କିଛି ଖରାପ ନୁହେଁ। ଦେଖନ୍ତୁ, ଆମେ ଯେତେବେଳେ ସିମ୍ପଲ ବ୍ଲାଉଜ କଟିଂ କରୁ କିମ୍ବା ଡବଲ କଟୋରୀ ବ୍ଲାଉଜ କଟିଂ କରୁ, ସବୁବେଳେ ଆମେ ଏଇ ସୂତ୍ର ଅନୁସାରେ ହିଁ ଆମର ବ୍ଲାଉଜ ପାଇଁ ଆମେ କପଡ଼ାକୁ ଫୋଲ୍ଡ କରିଥାଉ। ବ୍ୟାକ୍ ସାଇଡ୍ କଟିଂ କରିସାରିଲା ପରେ ତାପରେ ଆମେ ସେଇ କପଡ଼ା ଅନୁସାରେ ହିଁ ଆମର ଫ୍ରଣ୍ଟ ସାଇଡ୍କୁ କଟିଂ କରୁ। ମୋ କହିବାର ଅର୍ଥ ହେଉଛି, ଆମେ ବ୍ଲାଉଜ କଟିଂ କରିବା ସମୟରେ ବ୍ୟାକ୍ ସାଇଡ୍ ପାଇଁ ଯେତିକ ଚଉଡ଼ାର କପଡ଼ାକୁ ଫୋଲ୍ଡ କରିଥାଉ, ଫ୍ରଣ୍ଟ ସାଇଡ୍ ପାଇଁ ମଧ୍ୟ ସେତିକ କପଡ଼ାର ସେତିକ ଚଉଡ଼ାର କପଡ଼ାକୁ ଆମେ ଫୋଲ୍ଡ କରିଥାଉ। ମନେ କରନ୍ତୁ, ଆପଣଙ୍କର ଚଉଡ଼ାଟି ଯଦି ଏକ୍ସଟ୍ରା ସିଲେଇକୁ ମିଶେଇକି 9 ଇଞ୍ଚ ଅଛି, ଆମେ ବ୍ୟାକ୍ ସାଇଡ୍ କଟିଂ କରିସାରିବା ପରେ ସେଇ କପଡ଼ା ଅନୁସାରେ ଆମର ସେଇ 9 ଇଞ୍ଚରେ ହିଁ ଆମେ ଫ୍ରଣ୍ଟ ସାଇଡ୍ ପାଇଁ କଟିଂ କରୁ। କିନ୍ତୁ ଯେତେବେଳେ ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ କଟିଂ କରିବା, ଆମର ବ୍ୟାକ୍ ସାଇଡ୍ ଯେତେ ଥିବ ତାଠାରୁ ଫ୍ରଣ୍ଟ ସାଇଡ୍ କଟିଂ କରିବା ପାଇଁ ଚଉଡ଼ାରେ 3 ଇଞ୍ଚ ଆମେ ଏକ୍ସଟ୍ରା ଅଧିକା ନେବା। ମନେ କରନ୍ତୁ, ମୋର ଏଇଟା 9 ଇଞ୍ଚ ହେଲା ବ୍ୟାକ୍ ସାଇଡ୍ ପାଇଁ ଚଉଡ଼ାଟି, କିନ୍ତୁ ମୁଁ ଯେତେବେଳେ ଫ୍ରଣ୍ଟ ସାଇଡ୍ କଟିଂ କରିବି, ଏ 9 ଇଞ୍ଚ ଠାରୁ ଆହୁରି ଏକ୍ସଟ୍ରା 3 ଇଞ୍ଚ ରଖିକି ମୁଁ କପଡ଼ାକୁ ଏମିତି ଫୋଲ୍ଡ କରିବି। କାହିଁକି ଆମେ ଏଇଠି 3 ଇଞ୍ଚ ଏକ୍ସଟ୍ରା ନେବା, ମୁଁ ଆଗକୁ କହିଦେବି। ଏବେ ଆମେ ଏଇ ମେଜରମେଣ୍ଟ ଅନୁସାରେ ହିଁ ଆମର ବ୍ଲାଉଜ କଟିଂ ପାଇଁ ମାପ ଦେବା। ଏବେ ଆମେ ଏଇ ସାଇଡ୍ରୁ ଗୋଟେ ସିଧା ଲାଇନ୍ ଟାଣିଦେବା। ଯାହାଫଳରେ ଆମର ଯଦି କପଡ଼ାଟି ସମାନ ନଥିବ, ତାହେଲେ ସମାନ ହେଇଯିବ। ଏବେ ଆମେ ଠାରୁ ତଳକୁ ଆମର ଲମ୍ବର ମାପ ନେବା। ଦେଖନ୍ତୁ, ମୋର ଲମ୍ବ ଅଛି 13 ଇଞ୍ଚ। ଲମ୍ବ ଯେତେ ଥିବ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେଇକି ଆମର ଲମ୍ବ ପାଇଁ ଚିହ୍ନ ଦେବା। ଟୋଟାଲ ହେଲା ଆମର 14 ଇଞ୍ଚ। ଏବେ ଆମେ ଲମ୍ବ ପାଇଁ 14 ଇଞ୍ଚରେ ଚିହ୍ନ ଦେବା। ଏବେ ଆମେ ଏଇ ଚିହ୍ନ ଉପରେ ଗୋଟେ ସିଧା ଲାଇନ୍ ଟାଣିବା। ଦେଖନ୍ତୁ, ଏଇ ଯେଉଁ ଜଏଣ୍ଟ ସାଇଡ୍ ଅଛି, ଏଇ ଜଏଣ୍ଟ ସାଇଡ୍ରୁ ଆମର କାନ୍ଧ ପାଇଁ ମାର୍କିଂ କରିବା। ଆପଣଙ୍କର କାନ୍ଧ ଯେତେ ଥିବ ତାର ଅଧା ଯେତେ ହେଉଥିବ, ମାନେ ଦୁଇ ଭାଗରୁ ଭାଗେ। ଦେଖନ୍ତୁ, ମୋର କାନ୍ଧ ଅଛି 10 ଇଞ୍ଚ। 10ର ଦୁଇ ଭାଗରୁ ଗୋଟେ ଭାଗ ହେଲା 5 ଇଞ୍ଚ। କାନ୍ଧ ପାଇଁ ଆମେ 5 ଇଞ୍ଚରେ ମାର୍କିଂ କରିବା। ଏବେ ଏଇ ଚିହ୍ନ ଉପରେ ଆମେ ତଳକୁ ଏମିତି ଗୋଟେ ସିଧା ଲାଇନ୍ ଟାଣିବା।
ଆମେ କାନ୍ଧ ପାଇଁ 5 ଇଞ୍ଚରେ ମାର୍କିଂ କରିଥିଲେ, ଆର୍ମହୋଲ୍ ପାଇଁ ବି 5 ଇଞ୍ଚରେ ମାର୍କିଂ କରିବା। ଏବେ ଏଇ ଚିହ୍ନ ଉପରେ ଆମେ ଗୋଟେ ଲମ୍ବା ଲାଇନ୍ ଟାଣିଦେବା। ଏଇ ଯେଉଁ ଲାଇନଟି ଟାଣିଲେ, ଏଇ ଲାଇନ୍ ଉପରେ ଏବେ ଆମର ଛାତି ପାଇଁ ମାର୍କିଂ କରିବା। ଦେଖନ୍ତୁ, ଛାତି ଅଛି ମୋର 28 ଇଞ୍ଚ। 28ର 4 ଭାଗରୁ ଭାଗେ ହେଲା 7 ଇଞ୍ଚ। ଆମର ଛାତି ପାଇଁ ଆମେ 7 ଇଞ୍ଚରେ ମାର୍କିଂ କରିବା ଆଉ ଏକ୍ସଟ୍ରା ସିଲେଇ ପାଇଁ 2 ଇଞ୍ଚରେ ମାର୍କିଂ କରିବା। 2 ଇଞ୍ଚରେ ମାର୍କିଂ କଲି ଆମର ଏକ୍ସଟ୍ରା ମାର୍ଜିନ୍ ମାନେ ସିଲେଇ ପାଇଁ। ଏବେ ଆମେ ଏଇଠି ଆମର ଆର୍ମ ହୋଲ୍ ପାଇଁ ସେପ୍ ଦେଇଦେବା। ଆମେ ଯେଉଁ ଆର୍ମ ହୋଲ୍ ପାଇଁ ଦେଖନ୍ତୁ ଲାଇନଟେ ଟାଣିଥିଲେ, ଏବେ ଆର ମିଡିଲ୍ ପଏଣ୍ଟ ବାହାର କରିବା। ଏବେ ଏଉଠୁ ଏତିକ ପର୍ଯ୍ୟନ୍ତ ଆମେ ଗୋଟେ ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ଏଇଠି ଏମିତି ଗୋଟେ ସୁତ କିମ୍ବା 2 ସୁତ ଟିକେ ଡାଉନ୍ କରିବେ। ଏବେ ଆମେ ବେକର ଚଉଡ଼ା ପାଇଁ ଚିହ୍ନ ଦେବା। ଦେଖନ୍ତୁ, ବେକର ଚଉଡ଼ା ମୁଁ 2 ଇଞ୍ଚରେ ଚିହ୍ନ ଦେଲି। ଯେହେତୁ ଆମେ ଏଇଟା ବ୍ୟାକ୍ ସାଇଡ୍ କଟିଂ କରୁଛେ, ସେଥିପାଇଁ ମୋର ପଛ ବେକର ଲମ୍ବ ଅଛି 9 ଇଞ୍ଚ। ଦେଖନ୍ତୁ, ଉପରେ ମୁଁ 2 ଇଞ୍ଚରେ ଚିହ୍ନ ଦେଇଥିଲି, ତଳେ ମୁଁ ଚଉଡ଼ା ରଖୁଛି 2.5 ଇଞ୍ଚ। ଏବେ ଆମେ ଏମିତି ଲାଇନ୍ ଟାଣିକି ଜଏନ୍ କରିବା। ଏମିତି ଗୋଟେ ବକ୍ସ କରିବା। ଏଇଠି ଗୋଟେ ଏମିତି ଗୋଲ ସେପ୍ ଦେଇଦେବେ। ଏବେ ଆମେ ଅଣ୍ଟା ପାଇଁ ମାର୍କିଂ କରିବା। ଦେଖନ୍ତୁ, ଅଣ୍ଟା ମୋର ଅଛି 24 ଇଞ୍ଚ। 24ର 4 ଭାଗରୁ ଭାଗେ ହେଲା 6 ଇଞ୍ଚ। ସିଲେଇ ପାଇଁ ଆମେ ନେଲେ 2 ଇଞ୍ଚ, ଟୋଟାଲ ହେଲା ଆମର 8 ଇଞ୍ଚ। ଦେଖନ୍ତୁ, 6 ଇଞ୍ଚରେ ଗୋଟେ ମାର୍କିଂ କଲି, ଆଉ 1 ଇଞ୍ଚ ନେବା ଆମର ଟେକିନ୍ ପାଇଁ ନେବା, ଆଉ 2 ଇଞ୍ଚ ନେବା ଆମର ସିଲେଇ ମାର୍ଜିନ୍। ଏବେ ଆମେ ସିଲେଇ ମାର୍ଜିନ୍କୁ ଛାଡ଼ିକି ଆମର ଏଇଠି 2 ଇଞ୍ଚ ନେଇଛେ ସିଲେଇ ମାର୍ଜିନ୍, ସେଇ 2 ଇଞ୍ଚକୁ ଛାଡ଼ିକି ଆମର ଏଉଠୁ କତରୁ ଏତିକ ପର୍ଯ୍ୟନ୍ତ ଯେତିକ ମାପ ରହୁଛି ତାର ଆମେ ମିଡିଲ୍ ପଏଣ୍ଟ ବାହାର କରିବା। ଏଇ ଚିହ୍ନ ଉପରେ ଆମର ଟେକିନ୍ ପାଇଁ ଚିହ୍ନ ଦେବା। ଆମେ ଟେକିନ୍ଟା ଏଇଥିପାଇଁ ଦେଇଥାଉ ଯାହାଫଳରେ କ'ଣ ହେବ ନା ଆମର ପଛପଟର ବ୍ଲାଉଜଟା ଏତେ ଉଠିବନି, ଠିକ୍ ସାଇଜ୍ରେ ରହିବ, ସେଥିପାଇଁ ଆମେ ଏଇଠି ଟେକିନ୍ର ଚିହ୍ନ ଦେଇଥାଉ। ଆମେ ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ ଏଇଠି ଟେକିନ୍ ପାଇଁ, ସେଇ 1 ଇଞ୍ଚ ଆମର ଏଇଠି ଏବେ ମ୍ୟାନେଜ୍ ହେଇଯିବ। ଦେଖନ୍ତୁ, ଏଇ ଚିହ୍ନରୁ ଏପଟକୁ ହାଫ୍ ଇଞ୍ଚରେ ମାର୍କିଂ କରିବେ, ଏଇ ଚିହ୍ନରୁ ଏପଟକୁ ହାଫ୍ ଇଞ୍ଚରେ ମାର୍କିଂ କରିବେ। ଦେଖନ୍ତୁ, ଆମେ ଯେଉଁ ଏଇଠି 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଏପଟରୁ ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚ, 1 ଇଞ୍ଚ ଏଇଠି ଆମର ମ୍ୟାନେଜ୍ ହେଇଗଲା। ଟେକିନ୍ଟା ଯେତେବେଳେ ଦେବେ, ଆମର ଯେଉଁ ଗୋଲ ସେପ୍ ଦେଇଛନ୍ତି, ବେକର ଗୋଲ ସେପ୍ ତଳକୁ ଦେବେ, କେବେ ବେକର ଗୋଲ ସେପ୍ ଉପରକୁ ଟେକିନ୍ଟା ଦେବେନି, ସବୁବେଳେ ଯେମିତି ବେକର ତଳକୁ ଆମର ଟେକିନ୍ଟା ପାଇଁ ଚିହ୍ନ ଦେବେ। ଦେଖନ୍ତୁ, ଟେକିନ୍ ପାଇଁ ଚିହ୍ନ ଦେଇଦେଲେ। ଏବେ ଆମେ ଆମର ଚିହ୍ନ ଅନୁସାରେ ଆମେ ତାକୁ ଜଏନ୍ କରିବା।
ଏଇଟା ଆମର ମାର୍କିଂ ଚିହ୍ନ। ଏବେ ଆମେ ଏଇଟାକୁ ବି ଜଏନ୍ କରିଦେବା। ଦେଖନ୍ତୁ, ଆମର ଛାତି, ଅଣ୍ଟା, ଆର୍ମହୋଲ୍, ବେକର ସେପ୍ ସବୁକିଛି ଦେଇଦେଲେ। ଏବେ ଆମେ ଏଇ ଚିହ୍ନ ଅନୁସାରେ ହିଁ ଆମର କଟିଂ କରିବା। ଯେତେବେଳେ କଟିଂ କରିବେ, ସବୁବେଳେ ଏମିତି ମାର୍କିଂର ବାହାର ଧାରରେ କଟିଂ କରିବେ, କେବେ ମାର୍କିଂ ଭିତରକୁ କଟିଂ କରିବେ ନାହିଁ। ଏବେ ଆମେ ବେକର ସେପ୍ଟାକୁ ବି ଏମିତି କଟିଂ କରିଦେବା। ଏବେ ଆମର ଏଇଠୁ ବେକର ଗୋଲ ସେପ୍ଟା ବି ଆମେ ଦେଇଦେବା। ଏବେ ଆମେ ଏଇ ଟେକିନ୍ ଚିହ୍ନଟାକୁ ଏଇ ସାଇଡ଼୍ରେ ବି ଦେବା। ଏମିତି ନଉଟି ଦେଇକି ଆପଣ ବି ଟେକିନ୍ ଚିହ୍ନ ଦେଇପାରିବେ। ଦେଖନ୍ତୁ, ସେଇ ଚିହ୍ନଟା ଏପଟରେ ବି ରହିଗଲା। ଏବେ ଆମେ ସେଇ ଚିହ୍ନଟାକୁ ଭଲସେ କିନା ମାର୍କିଂ କରିଦେବା। ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମର ଟେକିନ୍ ପାଇଁ ଆମେ ମାର୍କିଂ କରିଦେଲେ। ଏବେ ଆମେ ଏଇ ବ୍ୟାକ୍ ସାଇଡ଼୍ ଅନୁସାରେ ହିଁ ଆମର ଫ୍ରଣ୍ଟ ସାଇଡ଼୍ ପାଇଁ କଟିଂ କରିବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଚଉଡ଼ା ଆମେ ରଖିଥିଲେ 9 ଇଞ୍ଚ। ଏବେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ଆଉ 3 ଇଞ୍ଚ ଏକ୍ସଟ୍ରା କପଡ଼ା ରଖିବା। ଏବେ ଆମେ ଏଇ ସାଇଡ଼୍ରୁ ଏମିତି ଗୋଟେ ସିଧା ଲାଇନ୍ ଟାଣିଦେବା, ଯାହାଫଳରେ ଆମର କପଡ଼ାଟି ଯଦି ଅସାଇଜିଆ ଥାଏ, ତାହେଲେ ଏମିତି ସାଇଜ୍ ହେଇଯିବ। ଏବେ ଆମେ ଏଇ ଯେଉଁ ବ୍ୟାକ୍ ସାଇଡ଼୍ କଟିଂ କରିଛେ, ଏମିତି କପଡ଼ା ଉପରେ ପକେଇବା। ପକେଇବା ସମୟରେ ପ୍ରଥମେ ଏମିତି ବାଁ ସାଇଡ଼୍ରୁ ଆମ ଜଏଣ୍ଟ ପଟରୁ ହାଫ୍ ଇଞ୍ଚ ଆମେ ଏକ୍ସଟ୍ରା ମାର୍ଜିନ୍ କରିବା। ଯେହେତୁ ଆମେ ଏଇଠି ହୁକ ପଟି ଲଗେଇବା, ଏଇଠି ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଏବେ ଆମେ ବ୍ୟାକ୍ ସାଇଡ଼୍ର ଆମର ଯେମିତିକା ଅଛି, ଆମେ ସେମିତିକା ସାଇଜ୍ରେ ପକେଇକି ଆମର ମାର୍ଜିନ୍ ଟାଣିଦେବା। ଦେଖନ୍ତୁ, ଜଏଣ୍ଟ ପଟରୁ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଥିଲେ। ଏବେ ଆମେ ଏଇ କପଡ଼ା ଠାରୁ, ଆମର ବ୍ୟାକ୍ ସାଇଡ଼୍ ଠାରୁ ଆଉ ହାଫ୍ ଇଞ୍ଚ ତଳକୁ ଅଧିକା ନେବା, ମାନେ ଆମର ଟୋଟାଲ ଲମ୍ବ ଠାରୁ ଯେମିତି ଆମର ଆଗ ପଟଟା 1.5 ଇଞ୍ଚ ଏକ୍ସଟ୍ରା ରହିବ। ଆମର ଲମ୍ବ ଥିଲା 13 ଇଞ୍ଚ, ଆମେ 1 ଇଞ୍ଚ ଏକ୍ସଟ୍ରା ନେଲେ 14 ଇଞ୍ଚ। ଆମେ ଏଇ ଯେଉଁ ବ୍ୟାକ୍ ସାଇଡ଼୍ଟା କଟିଂ କରିଥିଲେ, ଆମର ଲମ୍ବ 14 ଇଞ୍ଚ ଥିଲା। ଏବେ ଆମେ ଏଇ 14 ଇଞ୍ଚ ଠାରୁ ପୁଣି ଆହୁରି ହାଫ୍ ଇଞ୍ଚ ଏକ୍ସଟ୍ରା ନେଲେ, ମାନେ ଟୋଟାଲ ଲମ୍ବ ଠାରୁ ଆମର ଆଗ ପଟଟା 1.5 ଇଞ୍ଚ ଯେମିତିକା ଏକ୍ସଟ୍ରା ହେବ। ଏଇ ଚିହ୍ନ ଉପରେ ଏବେ ଆମର ଲାଇନ୍ ଟାଣିଦେବା, ଯାହାକି ଆମର ଆଗ ପଟ ପାଇଁ ଲମ୍ବ ହେବ। ଏବେ ଆମେ ଯେମିତିକା ଅଛି, ଯେ ସାଇଡ଼ରୁ ଯେମିତିକା ଅଛି, ସେଇ ଅନୁସାରେ ହିଁ ଆମର ମାର୍କିଂ କରିଦେବା।
ଦେଖନ୍ତୁ, ବ୍ୟାକ୍ ସାଇଡ୍ ଅନୁସାରେ ଆମର ଫ୍ରଣ୍ଟ ସାଇଡ୍ ଆମେ ମାର୍କିଂ କରିଦେଲେ। ଏବେ ଆମେ ଆମର ବେକର ଚଉଡ଼ା ପାଇଁ ମାର୍କିଂ କରିବା। ବେକର ଚଉଡ଼ା ଆମେ ରଖିଥିଲେ 2 ଇଞ୍ଚ। ମୋର ଆଗ ବେକର ଲମ୍ବ ଅଛି 6 ଇଞ୍ଚ। ଆଗ ବେକ ପାଇଁ ମୁଁ 6 ଇଞ୍ଚରେ ମାର୍କିଂ କରୁଛି। ଚଉଡ଼ା ରଖିଲି 2.5। ଆମେ ଏଇସବୁ ଚିହ୍ନକୁ ଏମିତି ଜଏନ୍ କରିଦେବା। ଏବେ ଏଇଠି ଆମେ ସେପ୍ ଦେବା। ଗୋଲ ସେପ୍ ଦେଇପାରିବେ, ଆପଣ ଚାହିଁଲେ କିଛି ଡିଜାଇନ୍ ବି କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଡିଜାଇନ୍ କରିଛି। ଆପଣ ଚାହିଁଲେ ଏଠି ଗୋଲ ସେପ୍ ବି ଦେଇପାରିବେ, ନହେଲେ କିଛି ଡିଜାଇନ୍ ବି କରିପାରିବେ। ଏବେ ଆମେ ଆର୍ମ ହୋଲ୍ ସେପ୍ଟାକୁ ଆଉ ଟିକେ ଭଲ ଭାବରେ ଦେଇଦେବା। ଏଇଟା ଥିଲା ଆମର ବ୍ୟାକ୍ ସାଇଡ୍ର ଆର୍ମ ହୋଲ୍ର ଚିହ୍ନ। ଯେହେତୁ ଆମେ ବ୍ୟାକ୍ ସାଇଡ୍ ଅନୁସାରେ ଏଇଟା ମାର୍କିଂ କରିଥିଲେ, ଏଇଟା ହେଲା ଆମର ବ୍ୟାକ୍ ସାଇଡ୍ର ଆର୍ମ ହୋଲ୍ର ମାର୍କିଂ ଚିହ୍ନ। ଏଇ ବ୍ୟାକ୍ ସାଇଡ୍ର ଆର୍ମ ହୋଲ୍ ଠାରୁ ଆମେ ହାଫ୍ ଇଞ୍ଚ ଭିତରକୁ ଡାଉନ୍ କରିବା। ନହେଲେ ଆମର କାଖ ପାଖରେ ଏଇଠି କପଡ଼ା ଜମିଯିବ, ସେଥିପାଇଁ ଆମେ ଏମିତି ଭିତରକୁ ଡାଉନ୍ କଲେ। ଏବେ ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ ପାଇଁ ମାର୍କିଂ କରିବା। ଦେଖନ୍ତୁ, ଆମେ ଯେଉଁଠୁ କାନ୍ଧର ଚିହ୍ନ ଦେଇଥିଲେ ସେଇଠୁ ତଳକୁ 10 ଇଞ୍ଚରେ ମାର୍କିଂ କରିବେ। 10 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏବେ ଆମେ ଏଇ ସାଇଡ଼ରୁ ଏପଟକୁ ଆପଣଙ୍କର ଛାତି ଯେତେ ଥିବ 10 ଭାଗରୁ ଗୋଟେ ଭାଗ ଯେତିକି ହେଉଥିବ ସେତିକିରେ ମାର୍କିଂ କରିବେ। ଦେଖନ୍ତୁ, ଏଇଟା ଆମର 28 ସାଇଜ୍ର ବ୍ଲାଉଜ। 28ର 10 ଭାଗରୁ ଭାଗ ହେଲା 2.8। ଏବେ ଆମେ ଏଇ ସାଇଡ଼ରୁ ଏପଟକୁ ଆମେ ତଳେ ଯେତିକରେ ଚିହ୍ନ ଦେଇଥିବା ତାଠୁ ଆଉ 2 ସୁତ ଅଧିକରେ ମାର୍କିଂ କରିବା। ଦେଖନ୍ତୁ, ଆମେ ଚିହ୍ନ ଦେଇଦେଲେ। ଏବେ ଆମେ ଏଇ ଚିହ୍ନ ଅନୁସାରେ ଆମର ପ୍ରିନ୍ସେସ୍ କଟ୍ ପାଇଁ ମାର୍କିଂ କରିବା। ଦେଖନ୍ତୁ, ପ୍ରିନ୍ସେସ୍ କଟ୍ ପାଇଁ ମାର୍କିଂ କରିଦେଲେ। ଏବେ ଆମେ ଏଉଠୁ ଏପଟକୁ 1.5 ଇଞ୍ଚରେ ମାର୍କିଂ କରିବା। ଉପରକୁ ବି ସେଇ 1.5 ଇଞ୍ଚରେ ମାର୍କିଂ କରିବା। ଏବେ ଏଇ ଚିହ୍ନରୁ ଏଇ ଚିହ୍ନକୁ ଏବେ ଏମିତି ଗୋଟେ ସେପ୍ କରିବା। ଏବେ ଆମେ ପ୍ରିନ୍ସେସ୍ କଟ୍ ପାଇଁ ମାର୍କିଂ କରିଦେଲେ। ଏବେ ଆମେ ଏଇ ଯେଉଁ ଏକ୍ସଟ୍ରା ନେଇଛେ, ଏକ୍ସଟ୍ରା ମାର୍କିଂ କରିଛେ, ଦେଖନ୍ତୁ ଆପଣ ଏଉଠୁ ଏତିକ ଯେତିକ ନେଇଥିବେ, ଯଦି ଆପଣ ଏଇଠି 1.5 ଇଞ୍ଚ ନେଇଛନ୍ତି ତାହେଲେ ଏପଟକୁ 1.5 ଇଞ୍ଚରେ ମାର୍କିଂ କରିବେ। ଯଦି ଆପଣ ଏଉଠୁ ଏତିକ 2 ଇଞ୍ଚ ନେଇଛନ୍ତି ତାହେଲେ ଏଉଠୁ ଏତିକ 2 ଇଞ୍ଚରେ ମାର୍କିଂ କରିବେ। ଯେହେତୁ ମୁଁ ଏଇଟା 1.5 ଇଞ୍ଚରେ ମାର୍କିଂ କରିଥିଲି, ସେଥିପାଇଁ ଏପଟରୁ ବି ମୁଁ ସେ 1.5 ଇଞ୍ଚରେ ମାର୍କିଂ କରୁଛି। ଏଇଠି ଆମେ ହାଫ୍ ଇଞ୍ଚରେ ମାର୍କିଂ କରିବା। ଏବେ ଏଇ ଚିହ୍ନ ଆଉ ଏଇ ଚିହ୍ନକୁ ଏବେ ଆମେ ଲାଇନ୍ ଟାଣି ଯୋଡ଼ିଦେବା। ଦେଖନ୍ତୁ, ଆମେ ଯେଉଁ ଏଇଟା ଏକ୍ସଟ୍ରା ନେଲେ, ଏଇଟା ଆମର ବ୍ୟାକ୍ ସାଇଡ଼୍ରେ ନଥିଲା। ସେଥିପାଇଁ ମୁଁ କହିଥିଲି ଯେ ଯେତେବେଳେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବେ, ଆପଣ ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ର ଚଉଡ଼ାଟା 2 ଇଞ୍ଚ କିମ୍ବା 3 ଇଞ୍ଚ ଏକ୍ସଟ୍ରା ରଖିବେ। ଯଦି ଆମେ ବ୍ୟାକ୍ ସାଇଡ଼୍ର ଚଉଡ଼ା ଅନୁସାରେ ଫ୍ରଣ୍ଟ ସାଇଡ଼୍ର ଚଉଡ଼ା ରଖିଥାନ୍ତେ, ତାହେଲେ ଆମର ଏତିକ କପଡ଼ା କୁଳେଇ ନଥାନ୍ତା। ସେଥିପାଇଁ ପ୍ରିନ୍ସେସ୍ କଟ୍ କଟିଂ କରିବା ସମୟରେ ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ଟା ଯେମିତି 1.5 ଇଞ୍ଚ କିମ୍ବା 2 ଇଞ୍ଚ ଏମିତି ଆଗକୁ କପଡ଼ା ରଖିକି ଆପଣ ଫୋଲ୍ଡ କରିବେ। ଉପରକୁ ହାଫ୍ ଇଞ୍ଚ ଏମିତି ଭିତରକୁ ନେଇଯିବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ୍ ପାଇଁ ଆମର ମାର୍କିଂ ସରିଗଲା। ଏବେ ଆମେ ମାର୍କିଂ ଅନୁସାରେ କଟିଂ କରିଦେବା। ଦେଖନ୍ତୁ, ମୁଁ କେଉଁ ଚିହ୍ନ ଅନୁସାରେ ହିଁ କଟିଂ କରୁଛି। ଏଉଠୁ ଆମେ ଉପରକୁ ଯେଉଁ ଚିହ୍ନଟା ଦେଇଛେ, ସେଇ ଚିହ୍ନ ଅନୁସାରେ ହିଁ କଟିଂ କରିବା। ଏବେ ଆମେ ତଳେ ଯେ ଲାଇନଟା ଦେଇଛେ, ତଳେ ଯେଉଁ ମାର୍କିଂ କରିଛେ, ସେଇ ମାର୍କିଂ ଅନୁସାରେ ହିଁ କଟିଂ କରିବା। କାହିଁକିନା ଉପର ମାର୍କିଂଟା ହେଉଛି ଆମର ବ୍ୟାକ୍ ସାଇଡ଼୍ର ମାର୍କିଂ ଥିଲା, ତଳଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍ର ମାର୍କିଂ। ସେଥିପାଇଁ ମୁଁ ତଳ ମାର୍କିଂ ଅନୁସାରେ ହିଁ କଟିଂ କରୁଛି। ଏବେ ଆମେ ପ୍ରିନ୍ସେସ୍ କଟ୍ ପାଇଁ ଯେଉଁ ମାର୍କିଂ କରିଛେ, ସେଇଟାକୁ ଏବେ କଟିଂ କରିଦେବା। ଆମର back side, front side cutting ସରିଗଲା। ଏବେ ଆମେ ହାତ ପାଇଁ କଟିଂ କରିବା। ହାତ କଟିଂ କରିବା ପାଇଁ କପଡ଼ାକୁ ସବୁବେଳେ 4 ଫୋଲ୍ଡ କରିକି ରଖିବେ, ଯାହାଫଳରେ ଆମର ଏକାଥରକର ଦୁଇଟି ଯାକ ହାତ ବାହାରି ପଡ଼ିବ। ଯଦି ଆପଣ 2 ଫୋଲ୍ଡ କରିକି ହାତ କଟିଂ କରୁଛନ୍ତି, ତାହେଲେ ଦୁଇଟି ହାତ କାଟିବା ପାଇଁ ଆପଣଙ୍କୁ ଦୁଇଥର କାଟିବାକୁ ପଡ଼ିବ। ଆମେ ଏକାଥରକରେ ଯଦି 4 ଫୋଲ୍ଡ କରି କାଟିବା, ଏକାଥରକରେ ଦୁଇଟି ଯାକ ହାତ ପାଇଯିବା। ଏବେ ଆମେ ଦେଖିବା କପଡ଼ାଟିକୁ କେତେ ଫୋଲ୍ଡ କଲେ ଆମର ହାତ ପାଇଁ କପଡ଼ା ହେବ। ଆମେ ଛାତି ଯେମିତିକା ଫୋଲ୍ଡ କରୁଥିଲେ, ହାତ ପାଇଁ ବି ଠିକ୍ ସେମିତିକା ଫୋଲ୍ଡ କରିବା, କିନ୍ତୁ ଟିକେ ସେଥିରେ ଆମେ ଚେଞ୍ଜ କରିବା। ଆମର ଛାତି ଯେତେ ଥିବ 4 ଭାଗରୁ ଭାଗେ, ସେଥିରେ ଆମେ 2 ଇଞ୍ଚ ମାଇନସ୍ କରିଦେବା। ଦେଖନ୍ତୁ, ଛାତି ଥିଲା ଆମର 28 ଇଞ୍ଚ, 28ର 4 ଭାଗରେ ଗୋଟେ ଭାଗ ହେଉଛି 7 ଇଞ୍ଚ, ସେଥିରେ ଆମେ 2 ଇଞ୍ଚ ମାଇନସ୍ କରିଦେବା। ଟୋଟାଲ ହେଲା ମୋର 5 ଇଞ୍ଚ। ସିଲେଇ ପାଇଁ ନେବା 2 ଇଞ୍ଚ। ଟୋଟାଲ ଆମେ 7 ଇଞ୍ଚରେ କପଡ଼ାଟିକୁ ଫୋଲ୍ଡ କରିବା। ଯଦି ଆପଣ ବ୍ଲାଉଜ କଟିଂ କରିବା ସମୟରେ ସିଲେଇ ପାଇଁ 1.5 ଇଞ୍ଚ ରଖିଥିବେ, ତାହେଲେ ହାତ କଟିଂ କରିବା ସମୟରେ ବି ସିଲେଇ ମାର୍ଜିନ୍ 1.5 ଇଞ୍ଚ ରଖିବେ। ଯଦି ଆପଣ 2 ଇଞ୍ଚ ରଖିଛନ୍ତି, ତାହେଲେ ହାତ କଟିଂ କରିବା ସମୟରେ ବି ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ହିଁ ରଖିବେ। ହାତ କଟିଂ କରିବା ପାଇଁ ସବୁବେଳେ ଏମିତି ଫୋଲ୍ଡିଂ ପଟଟା ଉପରକୁ ରଖିବେ, ଖୋଲା ପଟଟି ଏମିତି ତଳକୁ ରଖିବେ। ଦେଖନ୍ତୁ, ମୋର କପଡ଼ାଟି 4 ଫୋଲ୍ଡ ହେଇକି ଅଛି। ଏବେ ଆମେ ଏଇ ସାଇଡ଼୍ରୁ ଏମିତି ଗୋଟେ ଲମ୍ବା ଲାଇନ୍ ଟାଣିଦେବା।
ଯାହାଫଳରେ ଆମର କ'ଣ କପଡ଼ାଟି ସମାନ ହେଇଯିବ ଆଉ ଆମକୁ ମାର୍କିଂ କରିବା ପାଇଁ ବି ବହୁତ ସହଜ ହେବ। ଦେଖନ୍ତୁ, ମୋର ହାତର ଲମ୍ବ ଅଛି 5 ଇଞ୍ଚ। ଏବେ ଆମେ ଏଇ ଚିହ୍ନରୁ ଏଇ ଡାହାଣ ସାଇଡ଼କୁ 5 ଇଞ୍ଚରେ ମାର୍କିଂ କରିବା ଆଉ 1 ଇଞ୍ଚ ମୁଁ ନେଉଛି ଫୋଲ୍ଡିଂ ପାଇଁ। ଟୋଟାଲ ମୁଁ 6 ଇଞ୍ଚରେ ମାର୍କିଂ କରୁଛି। ଏବେ ଏଇ ଚିହ୍ନ ଉପରେ ଗୋଟେ ଏମିତି ସିଧା ଲାଇନ୍ ଟାଣି ଦେଉଛି। ଏବେ ଆମେ ଏଇ ଚିହ୍ନରୁ ଡାହାଣକୁ 2 ଇଞ୍ଚରେ ମାର୍କିଂ କରିବା ଆମର କାଖ ଦାବାଡ଼ ପାଇଁ। ଯଦି ଆପଣଙ୍କର ହାତର ଲମ୍ବ 5 ଇଞ୍ଚରୁ ଅଧିକ ଅଛି, ତାହେଲେ ଆପଣ ଏଇ କାଖ ଦାବାଡ଼ ପାଇଁ 2.5 କିମ୍ବା 3 ଇଞ୍ଚରେ ମାର୍କିଂ କରିବେ। ଯଦି ଆପଣଙ୍କର ହାତର ଲମ୍ବ 5 ଇଞ୍ଚ କିମ୍ବା 5 ଇଞ୍ଚରୁ କମ୍ ଅଛି, ତାହେଲେ ଆପଣ 2 ଇଞ୍ଚରେ ମାର୍କିଂ କରିବେ। ଯେହେତୁ ମୋର ଏଇଟା ହାତର ଲମ୍ବ 5 ଇଞ୍ଚ ଥିଲା, ମୁଁ ସେଥିପାଇଁ 2 ଇଞ୍ଚରେ ମାର୍କିଂ କରିଛି। ଏବେ ଆମେ ଏଇ ଚିହ୍ନ ଉପରେ ଗୋଟେ ଲମ୍ବା ଲାଇନ୍ ଟାଣିବା। ଏଇ ଚିହ୍ନଟା ହେଉଛି ଆମର ଆର୍ମ ହୋଲ୍ ପାଇଁ ଚିହ୍ନ। ଏବେ ଆମେ ଏଇ ଲାଇନ୍ ଉପରେ ହିଁ ଆମର ଆର୍ମ ହୋଲ୍ ପାଇଁ ଚିହ୍ନ ଦେବା। ଦେଖନ୍ତୁ, ଆମର ଆର୍ମ ହୋଲ୍ ଆମେ 5 ଇଞ୍ଚରେ ପାଇସାରିଛେ। ଆମର ଛାତିର 4 ଭାଗରୁ ଭାଗେ ଆଉ ସେଥିରୁ ଆମେ 2 ଇଞ୍ଚ ମାଇନସ୍ କରିଦେବା। ଟୋଟାଲ ହେଲା ଆମର 5 ଇଞ୍ଚ। ଦେଖନ୍ତୁ, 5 ଇଞ୍ଚରେ ଚିହ୍ନ ଦେଲି। ଆମର ଆଉ ସିଲେଇ ମାର୍ଜିନ୍ ପାଇଁ 2 ଇଞ୍ଚରେ ଚିହ୍ନ ଦେଲି। ଯଦି ଆପଣ ବ୍ଲାଉଜ କଟିଂ କରିବା ପାଇଁ 1.5 ଇଞ୍ଚ ନେଇଥିବେ, ତାହେଲେ ଆପଣ 1.5 ଇଞ୍ଚରେ ଚିହ୍ନ ଦେବେ। ଏବେ ଆମେ ଏଇ ଲାଇନ୍ ଉପରେ ଆମର ହାତ ମହୁରୀରେ ଚିହ୍ନ ଦେବା। ଦେଖନ୍ତୁ, ହାତ ମହୁରୀ ଅଛି ମୋର 9 ଇଞ୍ଚ। 9ର 2 ଭାଗରୁ ଭାଗେ ହେଉଛି 4.5। ତାହେଲେ ମୁଁ ହାତ ମହୁରୀ 4.5ରେ ଚିହ୍ନ ଦେବି। ସିଲେଇ ମାର୍ଜିନ୍ ପାଇଁ 2 ଇଞ୍ଚ ନେଲି। ଏବେ ଆମେ ଏଇ ଲାଇନ୍କୁ ସବୁ ଜଏନ୍ କରିଦେବା। ଏବେ ଆମେ ଏଇ ଜଏଣ୍ଟରୁ ତଳକୁ 2 ଇଞ୍ଚରେ ମାର୍କିଂ କରିବା। ଏଉଠୁ ଏମିତି ତଳକୁ ଆସ୍ତେ ଆସ୍ତେ ଏମିତି ଡାଉନ୍ କରିକି ଏଇ ଗାର ସାଙ୍ଗରେ ଜଏନ୍ କରିବେ। ଏବେ ଆମେ ଏଉଠୁ ଭିତର ପଟକୁ ଆଉ ହାଫ୍ ଇଞ୍ଚ ଡାଉନ୍ କରିବା, ନହେଲେ କାଖ ପାଖରେ କପଡ଼ା ଜମିଯିବ। ଦେଖନ୍ତୁ, ଆମର ହାତର ମାର୍କିଂ କରିଦେଲେ। ଏବେ ଆମେ କଟିଂ କରିବା। ପ୍ରଥମେ ଆମେ ଏଇ ମାର୍କିଂ ଅନୁସାରେ କଟିଂ କରିବା। ଦେଖନ୍ତୁ, ମାର୍କିଂ ଅନୁସାରେ ମୁଁ ହାତ କଟିଂ କରିଦେଇଛି। ଏବେ ଆମେ ଭିତରକୁ ଯେଉଁଟା ଡାଉନ୍ କରିଛେ, ସେଇଟାକୁ କଟିଂ କରିବା। ଦେଖନ୍ତୁ, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଆମର କଟିଂ ସରିଗଲା। ଏଇଟା ହେଲା ବ୍ୟାକ୍ ସାଇଡ଼୍, ଏଇଟା ହେଲା ଆମର ହାତ ଦୁଇଟି, ଏଇଟା ହେଲା ଆମର ଫ୍ରଣ୍ଟ ସାଇଡ଼୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପ୍ରିନ୍ସେସ୍ କଟ୍ ବ୍ଲାଉଜକୁ ନେଇକି ଆପଣଙ୍କର ଯାହା ବି ଡାଉଟ୍ ଥିବ, ସବୁ ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ କ୍ଲିଅର୍ ହେଇଯାଇଥିବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବା ସହଜ ଲାଗେ କି ଡବଲ କଟୋରୀ ବ୍ଲାଉଜ୍ କଟିଂ କରିବା ସହଜ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆପଣ ଯଦି ଅନ୍ୟ କୌଣସି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତା ଉପରେ ଭିଡ଼ିଓ ନିହାତି ଆଣିବି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।